ସମ୍ବଲପୁର ଷ୍ଟେସନ 1 ନମ୍ବର ପ୍ଲାଟଫର୍ମରେ ଉଛେଦ କାର୍ଯ୍ୟକୁ ତୀବ୍ର ବିରୋଧ। ମାଜିଷ୍ଟ୍ରେଟ୍ ଏବଂ ରେଳ ଅଧିକାରୀଙ୍କ ଉପସ୍ଥିତିରେ ଉଛେଦ ଅଭିଯାନ ଚାଲିଛି। ରେଳପଥ ସମ୍ପ୍ରସାରଣ ପାଇଁ ଉଛେଦ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଅଞ୍ଚଳବାସୀ ଏହାକୁ ବିରୋଧ କରିଛନ୍ତି। ବୁଢ଼ାରାଜା ଫାଟକ ମୁଖ୍ୟ ରାସ୍ତାରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଗାଡ଼ି ମଟର ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ରେଳ ଷ୍ଟେସନଟି ସମ୍ବଲପୁର ସହର ମଝିରେ ଥିବାରୁ ଯାତ୍ରୀଙ୍କୁ ସୁବିଧା ହେଉଛି, ତେଣୁ ଏହାକୁ ଉଚ୍ଛେଦକୁ ସହରବାସୀ ବିରୋଧ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସୁରକ୍ଷା ବ୍ୟବସ୍ଥା ଅଛି। ମୁଁ ଆଜି ମାଜିଷ୍ଟ୍ରେଟ୍ ଅଛି ଆଉ ରେଲୱେର ଅଥରିଟି ମାନେ ଅଛନ୍ତି। ଏଠି ଆମର ମାର୍କିଂ ହେଇଛି ପ୍ଲାଟଫର୍ମ ନମ୍ବର 1 ତାଙ୍କର ଡେଭଲପମେଣ୍ଟ ୱାର୍କ ପାଇଁ, ଲାଇନ୍ ଏକ୍ସଟେନସନ୍ ଲାଗି। ତେଣୁ ଆଜ୍ ପର୍ ମାର୍କିଂ ଆମର ପ୍ଲାନ୍ ଚାଲିଛି, କିନ୍ତୁ ଆମର ସୁରକ୍ଷା ପାଇଁ ସଫିସିଏଣ୍ଟ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି।
ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, ଉଚ୍ଛେଦ କାର୍ଯ୍ୟକୁ ଜୋରଦାର ବିରୋଧ କରାଯାଉଛି ଏବଂ ଲୋକେ ଚାହୁଁନାହାନ୍ତି ଉଚ୍ଛେଦ କାର୍ଯ୍ୟ ହେଉ। ବର୍ତ୍ତମାନର ସ୍ଥିତି କ'ଣ ଏବଂ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି ଏନେଇ?
ଦେଖନ୍ତୁ, ମାଟିରେ ମିଶିବାକୁ ଯାଉଛି ସମ୍ବଲପୁରର ସର୍ବପୁରାତନ ରେଳ ଷ୍ଟେସନ ଫାଟକ। ବା ଆପଣ ଜାଣିଥିବେ, ଦୀର୍ଘ ଦିନରୁ ଏହି ପ୍ରକଳ୍ପକୁ ବିରୋଧ କରୁଥିଲେ। କାରଣ ଯେତେବେଳେ ଆମେ ଟିକେ ଚିତ୍ର ପ୍ରଥମେ ଦେଖିବା ଯେ କିଭଳି ଭାବରେ ଉଚ୍ଛେଦ ଚାଲିଛି, କାରଣ ଏହି ଉଚ୍ଛେଦକୁ ଅଞ୍ଚଳବାସୀ ବିରୋଧ କରୁଥିଲେ ଏଇଥିପାଇଁ ଯେ ସମ୍ବଲପୁର ସହରରେ ଥିବା ଏକମାତ୍ର ରେଳ ଷ୍ଟେସନ ଏଇଟା। ତେଣୁ ଯେତେବେଳେ ଲୋକଙ୍କର ଅନେକ ଅସୁବିଧା ହେବ ଏହି ଷ୍ଟେସନ ଯଦି ଉଠିଯିବ, ଏହାକୁ ବିରୋଧ କରୁଥିଲେ। ଆମେ ଦେଖୁଥିଲେ ଦୀର୍ଘ ଦିନ ଧରି, ଏକଥା ଆଜି ନୁହେଁ, ପାଖାପାଖି 5 ବର୍ଷ ହେଲା କେନ୍ଦ୍ର ସରକାରଙ୍କର ଏଭଳି କାମକୁ ଲୋକେ ନିନ୍ଦା କରୁଥିଲେ। କିନ୍ତୁ ଗତକାଲି ଗୋଟେ ମିଟିଂ ଥିଲା, ଅଞ୍ଚଳବାସୀଙ୍କୁ ଡାକିଥିଲେ ଆରଡିସି, ଆଲୋଚନା କରାଯାଇଥିଲା ଯେ ଷ୍ଟେସନକୁ କ'ଣ କରାଯିବ। କିନ୍ତୁ ଆରଡିସି ମଧ୍ୟ କହିଥିଲେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ କହିଥିଲା ଯେ ଆଜି ଉଚ୍ଛେଦ କରାଯିବ ନାହିଁ। କିନ୍ତୁ ଆମେ ଦେଖୁଛୁ ଆଜି ସକାଳ ପାଇଁ ଭୋର ସକାଳ 6ଟାରୁ ସମ୍ବଲପୁର ରୋଡ଼ର ଏହି ଷ୍ଟେସନକୁ ଉଚ୍ଛେଦ କରାଯାଇଛି। ତେଣୁ ଅଞ୍ଚଳବାସୀ ଏହାକୁ ଦୃଢ଼ ବିରୋଧ କରୁଛନ୍ତି ଏବଂ ବିରୋଧ। ଏବଂ ଏହାଠୁ ବଡ଼ କଥା ହେଲା ଯେ ଦୀର୍ଘ ସମୟ ଧରି ସମ୍ବଲପୁର ଏକ ମୁଖ୍ୟ ରାସ୍ତାକୁ ଏମାନେ ଅବରୋଧ କରିଥିଲେ। କିନ୍ତୁ କଥା ହେଉଛି ଯେ ଏଇ ଅଞ୍ଚଳବାସୀଙ୍କର ଯେଉଁ ଫାଇଦା ପାଉଥିଲେ, ବିଶେଷ କରି ପାଖରେ ଜିଏମ୍ୟୁ ଅଛି, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଅଛି, ବିଶେଷ କରି ଛାତ୍ରଛାତ୍ରୀ ଫାଇଦା ପାଉଥିଲେ। କାରଣ ସମ୍ବଲପୁରକୁ ଝାରସୁଗୁଡ଼ା, ରାଉରକେଲା ପିଲା ପାଠ ପଢ଼ିବାକୁ ଆସନ୍ତି, ଅନ୍ୟପଟେ ବରଗଡ଼ରୁ ମଧ୍ୟ ଆସନ୍ତି। ତେଣୁ ସମସ୍ତଙ୍କର ପାଇଁ ଏହି ରେଳ ଷ୍ଟେସନ ଫାଇଦା ହେଉଥିଲା, ସମସ୍ତେ ଲାଭ ଉଠାଇ ପାରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ ଉଚ୍ଛେଦ କିଭଳି ଭାବରେ ଚାଲିଛି ଏବଂ ଏହାକୁ ଏ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି। କାରଣ ଯେତେବେଳେ ବିଶେଷ କରି ଏଇ ଅଞ୍ଚଳର ଏକମାତ୍ର ଷ୍ଟେସନ କହିଲେ ଚଳେ, କାରଣ ଏଇ ଷ୍ଟେସନରେ ପାଖାପାଖି ଆମେ ଦେଖିବା ଯେ ଯେହେତୁ ସମ୍ବଲପୁର ସହରରେ, ସମ୍ବଲପୁର ଜିଲ୍ଲାରେ ଯଦି ଆମେ ଦେଖିବା, ବିଶେଷ କରି ସମ୍ବଲପୁର ଟାଉନର 3 ଗୋଟି ଷ୍ଟେସନ ଅଛି ଏବଂ ଏଇ ଫାଟକ ଷ୍ଟେସନ ହିଁ ସମସ୍ତଙ୍କର ପାଇଁ ଫାଇଦା ହୋଇଥାଏ, ଲାଭ ହୋଇଥାଏ। କିନ୍ତୁ ଆପଣ ଦେଖନ୍ତୁ, ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ବର୍ତ୍ତମାନ ଷ୍ଟେସନରେ। କିନ୍ତୁ କେନ୍ଦ୍ର ସରକାରଙ୍କର ଏଭଳି କାର୍ଯ୍ୟକୁ, ରେଲୱେର ଏଭଳି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଇଛି ସମ୍ବଲପୁରରେ। ଏବଂ ଯାହା ଅଞ୍ଚଳବାସୀ କହୁଥିଲେ, 2 ଘଣ୍ଟା ତ ସେମାନେ ଷ୍ଟ୍ରାଇକ୍ କରୁଥିଲେ, ରୋଡ଼ ସେମାନେ ବ୍ଲକ୍ କରିଥିଲେ, କିନ୍ତୁ ଆଗକୁ ଯଦି ଏହି କାର୍ଯ୍ୟ ଜାରି ରହେ ତାହେଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି କହିଛନ୍ତି। କିନ୍ତୁ ପ୍ରଶାସନ ସହିତ ଆଜି ପୁଣି ଏକ ଆଲୋଚନା କରିବା ପାଇଁ ସେମାନେ ସ୍ଥିର କରିଛନ୍ତି।
ସମୀର, ଯଦି ଏକମାତ୍ର ଷ୍ଟେସନ ସହର ଭିତରେ ଥିଲା, ଲୋକଙ୍କର ସୁବିଧା ହେଉଥିଲା, ଲୋକେ ମଧ୍ୟ ସେଇ କଥା କହୁଥିଲେ, ତାପରେ ଯଦି ଏଭଳି ଉଚ୍ଛେଦ କରାଯାଉଛି ତ ଲୋକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ, କାହିଁକିନା ସେମାନେ ଟ୍ରେନ୍ ଧରିବା ପାଇଁ ଆଉ ଗୋଟେ ଷ୍ଟେସନକୁ ଯିବେ ଏବଂ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ବର୍ତ୍ତମାନ
କାହିଁକି ଏଭଳି ନିଷ୍ପତ୍ତି ନିଆଯାଇଛି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଆଗରୁ ମୁଁ ମଧ୍ୟ ଆପଣଙ୍କୁ କହିଛି ଯେ ଏହି ଷ୍ଟେସନ ଯେତେବେଳେ ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ଏଇଥିପାଇଁ କରାହେଇଥିଲା ଯେ ଦୋହରୀକରଣ କରାଯିବ। କିନ୍ତୁ ଦୋହରୀକରଣ ନାଁରେ ଯେତେବେଳେ 1 ନମ୍ବର ପ୍ଲାଟଫର୍ମକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି ଏବଂ ଏଇଥିପାଇଁ ସ୍ଥାନୀୟ ଲୋକେ ଏହାକୁ ତୀବ୍ର ବିରୋଧ କରୁଛନ୍ତି।
ହୁଁ ହୁଁ ହୁଁ
ଦୀର୍ଘ ଦିନ ହେଲା, ପାଖାପାଖି 4 ମାସ ହେଇଗଲା, ଏହି ସ୍ଥାନରେ କୌଣସି ଟ୍ରେନ୍ ଅଟକୁ ନାହିଁ। ଏବଂ ଦିନ ଥିଲା ସମସ୍ତ ପ୍ରକାର ଟ୍ରେନ୍, ଏକ୍ସପ୍ରେସ୍ ଟ୍ରେନ୍ କଥା କୁହନ୍ତୁ, ସୁପରଫାଷ୍ଟ ଟ୍ରେନ୍ କଥା କୁହନ୍ତୁ, ସମସ୍ତ ପ୍ରକାର ଟ୍ରେନ୍ ଏହି ଷ୍ଟେସନରେ ଅଟକୁଥିଲା ଏବଂ ଷ୍ଟପେଜ ମଧ୍ୟ ଦେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ 4 ମାସ ହେଇଗଲା କୌଣସି ଟ୍ରେନ୍ର ଷ୍ଟପେଜ ନାହିଁ, ଏ ଷ୍ଟେସନକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ଚକ୍ରାନ୍ତ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏବଂ ସେହି ଅନୁସାରେ ଆଜି ଏହି ଷ୍ଟେସନର ଉଚ୍ଛେଦ କାର୍ଯ୍ୟ ଚାଲିଛି, ଯାହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ।
ତେଣୁ।
ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ।